ଓଡ଼ିଆ ଯୁବକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଯୁବକଙ୍କ ସେନାରେ ଭର୍ତ୍ତି ପାଇଁ ମାଗଣା ପ୍ରଶିକ୍ଷଣ ଦେଉଥିବାରୁ ଜଗତସିଂହପୁର ସିଲୁ ନାୟକଙ୍କୁ ମନ୍ କି ବାତ୍ରେ ସାବାସୀ ଦେଇଛନ୍ତି ମୋଦି। ସେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସିଲୁଙ୍କୁ ସାଧୁବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପାଇଁ ଧନ୍ୟବାଦ ଜଣାଇବା ସହ ତାଙ୍କ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ସିଲୁ।
ଜଗତସିଂହପୁରର ସିଲୁ ସାହୁଙ୍କୁ ସାବାସୀ। ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଥିବାରୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। 74ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଗତସିଂହପୁର ନାଉଗାଁ ଅରଖକୁଦର ସିଲୁ ନାୟକଙ୍କ ଜୀବନକୁ ପ୍ରେରଣାଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 2016ରେ ନିଜେ ଓଡ଼ିଶା ପୋଲିସରେ ଚାକିରି କରିବାକୁ ଉଦ୍ୟମ କରି ଫିଜିକାଲ ଫିଟନେସରେ ଫେଲ୍ ହୋଇଥିଲେ। ହେଲେ ସେ ନିରାଶ ନ ହୋଇ ସେନା ଓ ସୁରକ୍ଷା ବଳରେ ସାମିଲ ହେବାକୁ ଇଚ୍ଛୁକ ଯୁବକଙ୍କୁ ମାଗଣାରେ ତାଲିମ ଦେଉଛନ୍ତି। ମହାଗୁରୁ ନାଁରେ ବାଟାଲିୟନ କରି କେବଳ ଫିଟନେସ୍ ନୁହେଁ, ଆଶାୟୀଙ୍କୁ ରିଟିନ୍ ଓ ଇଣ୍ଟରଭ୍ୟୁ ସମ୍ପର୍କରେ ତାଲିମ ଦେଉଛନ୍ତି ସିଲୁ। ଏଠାରେ ତାଲିମ ନେଇ ଅନେକ ଯୁବକ ସ୍ଥଳସେନା, ନୌସେନା, ବାୟୁସେନା, ସିଆରପିଏଫ୍ ଏବଂ ବିଏସ୍ଏଫ୍ରେ ନିଯୁକ୍ତି ପାଇଛନ୍ତି। ସିଲୁ ନାୟକ ଦେଶ ପାଇଁ ଏଭଳି ନାୟକ ଗଢ଼ି ଚାଲନ୍ତୁ ବୋଲି ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
ओडिशा में अराखुड़ा में एक सज्जन है, नायक सर। वैसे तो इनका नाम सिलू नायक है, पर सब उन्हें नायक सर ही बुलाते हैं। दरअसल वे मैन ऑन अ मिशन है। वह उन युवाओं को मुफ्त में प्रशिक्षित करते हैं जो सेना में शामिल होना चाहते हैं, जिन्हें खुद ओडिशा पुलिस में भर्ती होने के लिए प्रयास किया था, लेकिन वो सफल नहीं हो पाए। इसके बावजूद उन्होंने अपने प्रशिक्षण के दम पर अनेक युवाओं को राष्ट्र सेवा के योग्य बनाया है।
ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପାଇଁ ଧନ୍ୟବାଦ ଜଣାଇଛନ୍ତି ସିଲୁ ନାୟକ। ସେ ନିଜ କ୍ୟାରିୟର କଥା ଛାଡ଼ି ଅଞ୍ଚଳର ଯୁବକଙ୍କୁ ସେନାରେ ଭର୍ତ୍ତି ହେବାକୁ ତାଲିମ ଦେବା ପାଇଁ ଏ ଅଭିଯାନ ଆରମ୍ଭ କରିଥିଲେ। ଆଗକୁ ମଧ୍ୟ ଦେଶ ମାତୃକାର ସେବା ପାଇଁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ସିଲୁ। ମାଗଣା ଟ୍ରେନିଂ ଦେଇ ପିଲାଙ୍କୁ ତୟାର କରାଉଥିବାରୁ ସିଲୁଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଏଠି ମୁଖ୍ୟ ଉଦ୍ଦେଶ୍ୟ ଏହାର ହେଉଛି କେମିତି ଯୁବଗୋଷ୍ଠୀଙ୍କୁ କେମିତି ଗୋଟେ ଭଲ ପ୍ରେରଣା ଦେଇ ଗୋଟେ ସମାଜର କିଛି ଭଲ କାମରେ ଲଗାଇବା। ଜୀବନର ମାନେ ନୁହଁ ଖାଲି ଚାକିରି କରିବା, କିନ୍ତୁ ଗୋଟେ ଭଲ ମଣିଷ ହେବେ, ଭଲ ମଣିଷ ହୋଇ କିନ୍ତୁ ଦେଶ ପାଇଁ ସେ କିଛି ଭଲ କାମ କରିପାରିବେ। ଏଠାରେ ଆମ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ। ଆଉ ଏହାରି ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମ ଆନ୍ତରିକର ସହ କୃତଜ୍ଞତା ଜ୍ଞାପନ କରୁ।
ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ସିଲୁଙ୍କୁ ଟ୍ୱିଟ୍ କରି ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଲୁ ନାୟକ ଆମ ଓଡ଼ିଆଙ୍କ ପାଖରେ ଥିବା ଦୃଢ଼ ଇଚ୍ଛାଶକ୍ତିକୁ ଦେଶ ଓ ବିଶ୍ୱ ଆଗରେ ପ୍ରତିପାଦିତ କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେନାରେ ଭର୍ତ୍ତି କରିବା ପାଇଁ ତାଙ୍କର ଉତ୍ସର୍ଗୀକୃତ ଭାବନା ଯୁବକଙ୍କ ମନୋବଳକୁ ମଧ୍ୟ ବଢ଼ାଇବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।